ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 31 ତାରିଖ ବୁଧବାର। ଆଜିକାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଚାଲନ୍ତୁ ଆଜିକାର ଖବର ଉପରେ ନଜର ପକାଇବା। ଜାଡ଼ରେ ଥରୁଛି ସାରା ରାଜ୍ୟ। ନୂଆବର୍ଷ ପର୍ଯ୍ୟନ୍ତ ଶୀତରେ ସେଭଳି କିଛି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ପରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର 15 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରି, ସେମିଳିଗୁଡ଼ା ଏବଂ ଫୁଲବାଣୀରେ ତାପମାତ୍ରା 5 ଡିଗ୍ରୀ ଏବଂ ଏହା ତଳେ ରହିଛି। ବିଭାଗ ପକ୍ଷରୁ ରେକର୍ଡ ତଥ୍ୟ ଅନୁଯାୟୀ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରହିଥିବା ବେଳେ ସେମିଳିଗୁଡ଼ାରେ 5.2, ଫୁଲବାଣୀରେ 5.5, ଦାରିଙ୍ଗବାଡ଼ିରେ 6, କୋରାପୁଟରେ 6.4, ଝାରସୁଗୁଡ଼ାରେ 6.5, ରାଉରକେଲାରେ 7, ଅନୁଗୋଳରେ 8, ନବରଙ୍ଗପୁରରେ 8.6, କିରେଇରେ 8.7, ଭବାନୀପାଟଣାରେ 9, ବଲାଙ୍ଗୀରରେ 9.4, ସୁନ୍ଦରଗଡ଼ରେ 9.5, କେନ୍ଦୁଝର ଏବଂ ସୋନପୁରରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏଥିସହିତ ବିଭାଗ ପକ୍ଷରୁ ଜାନୁଆରୀ 3 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ଏବଂ ବୁଧବାର ପାଇଁ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଗୁରୁବାର ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଶୁକ୍ରବାର ସୁନ୍ଦରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଶନିବାର ଜଗତସିଂହପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ନୂଆ 17 ଲକ୍ଷ ହିତାଧିକାରୀ। ସରଜମିନ ତଦନ୍ତ ପରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ପରେ ହିତାଧିକାରୀ ଆପେ ଆପେ ଯୋଡ଼ି ହେଉଛନ୍ତି। ଏବେ 1,03,89,801 ଜଣ ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି 97,51,479 ଜଣ ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ନୂଆବର୍ଷରେ ନୂଆ ହିତାଧିକାରୀଙ୍କୁ ଭେଟି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା 17 ଲକ୍ଷ ମହିଳାଙ୍କୁ ଏକାବେଳେ 10,000 ଟଙ୍କା ପଠାଇବେ ମୋହନ ମାଝୀ ସରକାର। ନୂଆବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇ କିସ୍ତିର 10,000 ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଜଣେ ଚାଷୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ତାରିଖ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ କିଷାନ 22ତମ କିସ୍ତି କିଏ କିସ୍ତି ପାଇବେ? କେବଳ ଯୋଗ୍ୟ ଚାଷୀ ପରିବାର 22ତମ କିସ୍ତି ପାଇବେ। ଏଥିରେ ଅନ୍ତର୍ଭୁକ୍ତ ହେବ ଚାଷୀ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ଆବେଦନକାରୀଙ୍କର ଏକ ଚାଷ ଜମି ଥିବା ଆବଶ୍ୟକ, ରାଜ୍ୟ ସରକାରଙ୍କ ଦ୍ୱାରା ଜମି ରେକର୍ଡ ଯାଞ୍ଚ କରାଯିବା ଆବଶ୍ୟକ, ଚାଷୀଙ୍କ ଆଧାର ପ୍ରଧାନମନ୍ତ୍ରୀ କିଷାନ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ 22ତମ କିସ୍ତି ପାଇଁ ଇ କେୱାଇସି ଜରୁରୀ। ଇ କେୱାଇସି କିପରି ପୂରଣ କରିବେ? ପ୍ରଧାନମନ୍ତ୍ରୀ କିଷାନ କିସ୍ତି ପାଇବା ପାଇଁ ଇ କେୱାଇସି ଆବଶ୍ୟକ। ଯଦି ଏହା ସମ୍ପୂର୍ଣ୍ଣ ନୁହେଁ, ତେବେ 2000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ପରବର୍ତ୍ତୀ ଖବର, ଦୁଇଟି ବ୍ଲକରେ ନୂତନ ହିତାଧିକାରୀଙ୍କୁ ମିଳିଛି ରାସନ କାର୍ଡ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଦ୍ୱାରା ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ସିମୁଳିଆ ଏବଂ ଖଇରା ବ୍ଲକରେ ଶତାଧିକ ଆଶାୟୀ ରାସନ କାର୍ଡ ନିମନ୍ତେ ଆବେଦନ କରିଥିଲେ। ସେଥିମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ କାର୍ଡ ବଣ୍ଟନ କରିଛନ୍ତି। ହିତାଧିକାରୀମାନେ କାର୍ଡ ପାଇ ଖୁସି ବ୍ୟକ୍ତ କରିଥିବା ବେଳେ ଆଉ କିଛି ହିତାଧିକାରୀ ନୂତନ ରାସନ କାର୍ଡ ପାଇ କାନ୍ଦି ପକାଇଛନ୍ତି। ବହୁ ଦିନ ଧରି ରାସନ କାର୍ଡ ଆବେଦନ କରିଥିବା ବେଳେ ସେମାନଙ୍କୁ ମିଳିପାରୁନଥିଲା, ଯାହାକି ଏବେ ସେମାନେ କାର୍ଡ ପାଇ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଏହି ରାସନ କାର୍ଡ ମିଳିବା ପରେ ସରକାରଙ୍କଠାରୁ ବହୁ ସୁବିଧା ସୁଯୋଗ ମିଳିବ ବୋଲି ହିତାଧିକାରୀମାନେ ସୂଚନା ଦେଇଛନ୍ତି।